ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଜାଣିବା, ଯେଉଁଟାକି ଆପଣମାନଙ୍କ ମୋବାଇଲର ଷ୍ଟୋରେଜ୍ କି ପ୍ରକାରେ ବହୁତ ଭଲ ଭାବରେ ଏବଂ ବହୁତ ଭଲ ବଡ଼ ଷ୍ଟୋରେଜ୍ ରଖିପାରିବେ, ମାନେ ଖାଲି କରିପାରିବେ। ମୁଁ ଷ୍ଟୋରେଜ୍ ବିଷୟକୁ ନେଇକି ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆଜି ଗୋଟେ ବହୁତ ନୂଆ ସେଟିଂ ଆଉ ନୂଆ ବିଷୟଟା ମୋ ହାତକୁ ଆସିଲା, ଯେଉଁଟାକି ମୁଁ ଚାହିଁଲି ମୋ ସାଙ୍ଗମାନଙ୍କ ମଧ୍ୟରେ ଏ ବିଷୟଟା ଯେମିତି ହେଲେ ପହଞ୍ଚିବା ଦରକାର। ଏଇଭଳିଆ ଭାବି ମୁଁ ଏ ଭିଡ଼ିଓଟା କରୁଛି। ଆଉ ଆପଣମାନଙ୍କ ଷ୍ଟୋରେଜ୍ ବଞ୍ଚାଇବାର ଗୋଟେ ବହୁତ ବଡ଼ ଯେଉଁ ଅବଦାନ ଦେଉଛି, ସେଇଟା ହେଉଛି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ଏମିତିକା ସେଟିଂ ଅଛି ସାଙ୍ଗମାନେ, ସେଇଟା ଯଦି ଆପଣମାନେ କରିବେ, ଆପଣମାନଙ୍କର ଯେଉଁ ଷ୍ଟୋରେଜ୍ ଅଛି, 80% ପର୍ଯ୍ୟନ୍ତ ଆପଣମାନେ ଷ୍ଟୋରେଜ୍କୁ ଖାଲି କରିପାରିବେ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ମୁଁ ଯାହା ଏବେ ସେଟିଂ କରିବି, ସେଟିଂ କଲା ପରେ ଆପଣମାନେ ବିଶ୍ୱାସ କରିବେ। ଚାଲନ୍ତୁ ଦେଖିବା ସେ ହ୍ୱାଟ୍ସଅପ୍ର କ'ଣ ସେଟିଂ ଅଛି, ଆମମାନଙ୍କୁ କେତେ ଫାଇଦା ହେବ, ଆପଣମାନେ ସେଟିଂରେ ଦେଖିପାରିବେ। ପ୍ରଥମରେ ହ୍ୱାଟ୍ସଅପ୍ ଖୋଲିବେ। ଏ ପ୍ରକାରେ ହ୍ୱାଟ୍ସଅପ୍ ଖୋଲିଲା ପରେ ଦେଖିପାରୁଥିବେ ଆପଣମାନଙ୍କୁ କି ହ୍ୱାଟ୍ସଅପ୍ର ଇଣ୍ଟରଫେସ୍ ଏଇଭଳିଆ ଦେଖାଯିବ ନାଁ ଗୁଡ଼ାକ ସହିତ। ଆଉ ଏଇଭଳିଆ ଦେଖାଗଲା ପରେ ଆପଣମାନେ ଦେଖିପାରୁଥିବେ କି ତିନିଟା ଡଟ୍ ରହିକି ଏଇଠି ଗୋଟେ ଅଛି। ଏ ତିନିଟା ଡଟ୍କୁ କ୍ଲିକ୍ କରିବେ। ତିନିଟା ଡଟ୍ କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିବେ ଆପଣମାନେ। ଏ ଯେଉଁ ସେଟିଂ ଦେଖିପାରୁଥିବେ, ତଳେ ଅଛି ଏଇଟା, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନେ ଏଇଭଳିଆ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଷ୍ଟୋରେଜ୍ ଆଣ୍ଡ ଡାଟା କହିକି ଗୋଟେ ଅପସନ୍ ଦିଆହେଇଛି। ଠିକ୍ ଅଛି, ଏଇ ଷ୍ଟୋରେଜ୍ ଏବଂ ଡାଟାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣମାନେ ଷ୍ଟୋରେଜ୍ ଏବଂ ଡାଟାରେ କ୍ଲିକ୍ କରିବେ, ଏଇଭଳିଆ ବହୁତ ଇଣ୍ଟରଫେସ୍ ମିଳେ। କିନ୍ତୁ ଯେଉଁ ସଭା ଶେଷରେ ଯେଉଁ ତିନୋଟି ଅପସନ୍ ଦିଆହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଯେଉଁମାନେ ଏ ସେଟିଂଟା କରିନଥିବେ, ସେମାନଙ୍କ ମୋବାଇଲର ହ୍ୱାଟ୍ସଆପ୍ରେ ବାଇ ଡିଫଲ୍ଟ କ'ଣ ଥାଏ ଦେଖନ୍ତୁ। When using mobile data ଆପଣ କ୍ଲିକ୍ କଲେ ଏଇଭଳିଆ ସବୁ ଟିକ୍ ଚିହ୍ନ ହେଇକି ରହେ, ବୁଝିପାରୁଛନ୍ତି? ୟା ମାନେ କ'ଣ? ଯେତେବେଳେ ଆପଣମାନଙ୍କର ମୋବାଇଲ ଡାଟା ଅନ୍ ରହିବ ଏବଂ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଉ କିମ୍ବା ସିଙ୍ଗଲ ଚାଟ୍ରେ ହେଉ, ଯାହା ମଧ୍ୟ ଫଟୋସ୍, ଭିଡ଼ିଓସ୍ ଗୁଡ଼ାକ ଆସିବ, ସେସବୁ ଅଟୋମେଟିକାଲି ଡାଉନଲୋଡ଼୍ ହେଇକି ଆପଣମାନଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଯଦ୍ୱାରା କ'ଣ ହେବ? ଆପଣମାନଙ୍କ ଷ୍ଟୋରେଜଟା ଫୁଲ୍ ହେଇଯିବ। ତ ଆପଣମାନେ କ'ଣ କରିବା ଦରକାର? ଏ ସବୁକୁ ଅନଟିକ୍ କରିଦିଅନ୍ତୁ। ସବୁ ମାନେ ଏଇ ଯେଉଁ ଯେତିକି ଠିକ୍ ହେଇଛି, ସବୁକୁ ଅନଟିକ୍ କରିଦିଅନ୍ତୁ। କଲା ପରେ ଓକେରେ କ୍ଲିକ୍ କରିଦିଅନ୍ତୁ। ୟା କଲେ କ'ଣ ହେବ? ଯାହା ମଧ୍ୟ ଫଟୋସ୍, ଭିଡ଼ିଓସ୍ ଏବଂ ଯାହା ମଧ୍ୟ ଆପଣମାନଙ୍କ ଷ୍ଟାଟସ୍ରେ ଛାଡ଼ିବେ, ସେସବୁ ଆପଣମାନଙ୍କ ମୋବାଇଲର ଗ୍ୟାଲେରୀରେ ଆଉ କେବେ ମଧ୍ୟ ଷ୍ଟୋର୍ ହେବ ନାହିଁ। ଏଇଟା ହେଲା ପ୍ରଥମ ସେଟିଂ। ଦ୍ୱିତୀୟ ସେଟିଂରେ ଦେଖନ୍ତୁ, when connected on WiFi, ଏ ଯେଉଁ ସେକେଣ୍ଡ କନେକ୍ଟ, ଏଇଟା when connected two wifi. ୱାଇଫାଇରେ ମଧ୍ୟ ଦେଖନ୍ତୁ, ବାଇ ଡିଫଲ୍ଟ ଏଇସବୁ କ୍ଲିକ୍ ହେଇକି ଥାଏ। ଆପଣମାନେ ଯେତେବେଳେ ବସ୍ ଷ୍ଟାଣ୍ଡରେ ରହିବେ, ଗୋଟେ ରେପ୍ୟୁଟେଡ୍ ବସ୍ ଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନ କିମ୍ବା ଏୟାରପୋର୍ଟ କି ଅନ୍ୟ କୌଣସି ରେପ୍ୟୁଟେଡ୍ ଜାଗାରେ ରହିବେ, ସେଠି ଫ୍ରିରେ ୱାଇଫାଇ ମିଳୁଥିବ। ସେଇ ଜାଗାରେ କ'ଣ ହେବ? ଆମମାନେ ନିଜର ମୋବାଇଲ ଡାଟାକୁ ବଞ୍ଚାଇବା ପାଇଁ କ'ଣ କରିଥାଉ? ବେଳେବେଳେ ୱାଇଫାଇରେ କନେକ୍ଟ କରିଦେଇଥାଉ, କାହିଁକିନା ସେଇଟା ଫ୍ରି ୱାଇଫାଇ। କନେକ୍ଟ କରିଦେଲେ କ'ଣ ହେବ? ମୋବାଇଲର ପ୍ରୋସେସିଂ ହେଇକି ଯେଉଁ ଅଟୋମେଟିକାଲି ଡାଉନଲୋଡ଼ ହେବା ସିଷ୍ଟମ୍ ଗୁଡ଼ା ଯାହା ଥିବ, ସେସବୁ ଡାଉନଲୋଡ଼ ହେଇଯିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମୋବାଇଲରେ ଯେତିକି ଭିଡ଼ିଓସ୍, ଫଟୋସ୍ ଯାହା ମଧ୍ୟ ଗ୍ରୁପ୍ରେ ଛଡ଼ା ଯାଇଥିବ, ସେଇଟା ମଧ୍ୟ ଏଇଠି କ'ଣ ହେବ? ଡାଉନଲୋଡ଼ ହେଇଯିବ, କାହିଁକିନା ୱାଇଫାଇ ସେଇଟା କନେକ୍ଟ ହେଇଯାଇଛି। ତ ଡାଉନଲୋଡ଼ ହେଲେ କ'ଣ ହେବ? ସେଇ ବିଷୟଟା କ'ଣ, ଅଧିକରୁ ଅଧିକ ମାତ୍ରା କ'ଣ ହେବ, ୱାଇଫାଇରେ ହାଇ କ୍ୱାଲିଟି ରେଜୁଲେସନ୍ସର ଭିଡ଼ିଓ ଏବଂ ଫଟୋସ୍ ଗୁଡ଼ାକ ଡାଉନଲୋଡ଼ ହେଇଥାଏ। ତ ଆପଣଙ୍କ ଷ୍ଟୋରେଜକୁ ଆହୁରି ମଧ୍ୟ ସେ ଟାଇଟ୍ କରିଦେବ। ତ ସେଇଥିପାଇଁ ଆପଣମାନେ ଏଇଟାକୁ ଅନଟିକ୍ କରିଦିଅନ୍ତୁ, ମାନେ ଏଇଟାକୁ ମଧ୍ୟ ଆପଣମାନେ ସବୁ ବନ୍ଦ କରିକି ଓକେ ଦାବି ଦିଅନ୍ତୁ। ଠିକ୍ ଅଛି, ଏତିକି ସେଟିଂ କଲା ପରେ ସାଙ୍ଗମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମିଡ଼ିଆ ଅପଲୋଡ଼ କ୍ୱାଲିଟି। ଯେତେବେଳେ ମଧ୍ୟ ଆପଣମାନେ କେଉଁ ଲୋକଙ୍କୁ ଭିଡ଼ିଓ ଛାଡ଼ିବେ କିମ୍ବା କାହାଠୁ ମଧ୍ୟ ଭିଡ଼ିଓ ପାଇବେ, ଚେଷ୍ଟା କରନ୍ତୁ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ମେଣ୍ଟେନ୍ କରିବା ପାଇଁ। ଯଦି ଆପଣମାନେ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ନ କରିକି ଯଦି ଆପଣମାନେ HD କ୍ୱାଲିଟିରେ ରଖିବେ, ତାହେଲେ ଯେଉଁ ଭିଡ଼ିଓ ଆସିବ, ସେ ସବୁ ଭିଡ଼ିଓ ବହୁତ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ଡାଉନଲୋଡ଼ ହେବ ଏବଂ ଆପଣମାନେ ପଠାଇଲା ବେଳେ ମଧ୍ୟ ସେଇଟା ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ହିଁ ଯିବା ପାଇଁ ଚେଷ୍ଟା କରିବ, ଯଦ୍ୱାରା ଆପଣମାନଙ୍କ ଷ୍ଟୋରେଜଟା ଆହୁରି ମଧ୍ୟ ଭର୍ତ୍ତି ହେଇଯିବ। ତାପରେ ଉପରେ ଗୋଟେ ସେଟିଂ ଦେଖନ୍ତୁ, ମ୍ୟାନେଜ୍ ଷ୍ଟୋରେଜ୍ କହିକି ଲେଖା ହେଇଛି ଏଇଠି। ଏ ମ୍ୟାନେଜ୍ ଷ୍ଟୋରେଜରେ କ୍ଲିକ୍ କରନ୍ତୁ ଆଉ ଦେଖିପାରୁଥିବେ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ଏବଂ ଅଦର ଆପ୍ସ ଗୁଡ଼ାକ କେତେ ଖାଉଛି ଆଉ କ'ଣ। ମୁଁ ଦେଖନ୍ତୁ ସବୁ ଡିଲିଟ୍ କରିଦେଇଛି, ସବୁ ବିଷୟକୁ ମୁଁ ଅନଟିକ୍ କରିଥିଲି। ହ୍ୱାଟ୍ସଆପ୍ ତରଫରୁ ଆପଣମାନେ ଦେଖିପାରୁଥିବେ, ମୋର କେବଳ 8.7 MB ହିଁ ହ୍ୱାଟ୍ସଆପ୍ରେ ଅଛି। ଆଉ ବାକି ଦେଖିପାରୁଥିବେ ଆପଣମାନେ ଅଲଗା ବିଷୟ। ଦେଖନ୍ତୁ, ଅଲଗା ଅଲଗା ଆପ୍ରୁ ଏଇ ଯେଉଁ 26% ଜିବିଟା ଇଏ ମାନେ ଯେଉଁ ଆପ୍ସ ଗୁଡ଼ାକ ଡାଉନଲୋଡ଼ କରିଥିଲେ, ଏସବୁ ମଧ୍ୟ ଅଧିକା ଯାଉଛି। ଯଦି ଆପଣମାନେ ଏଇ ସେଟିଂଟା କରିନାହାନ୍ତି, ଆପଣଙ୍କ ମୋବାଇଲର 80% ଡାଟା କେବଳ କେବଳ ହ୍ୱାଟ୍ସଅପ୍ ହିଁ ସିଏ ୟୁଜ୍ କରିବ। ତ ସେଥିପାଇଁ ସାଙ୍ଗମାନେ, ଏଇ ସେଟିଂଟା କରିନିଅନ୍ତୁ। ଆଉ ଦେଖନ୍ତୁ, ଏଭଳିଆ କେଉଁ ଆପ୍ ଅଛି, ଯେମିତି ଏଭଳିଆ କେଉଁ ଲୋକମାନଙ୍କର ଚାଟ୍ ଅଛି, ଯେଉଁ ଚାଟ୍ରେ କି ଆପଣମାନଙ୍କୁ ବହୁତ MB ଗୁଡ଼ାକ ହେଉଛି, ମାନେ ବେଶୀ ଫଟୋସ୍ ଭିଡ଼ିଓ କିଏ ପଠାଉଛନ୍ତି, ସେଗୁଡ଼ା ଭିତରେ ଆପଣମାନେ କ୍ଲିକ୍ କରିବେ ଏବଂ ଏଇଭଳିଆ ସବୁକୁ କ୍ଲିକ୍ କରିକି, ଗୋଟେ ଗୋଟେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ? ଡିଲେଟ୍ ମଧ୍ୟ କରିଦେଇପାରିବେ। ଆଉ ଏଇଭଳିଆ ଡିଲେଟ୍ ଯଦି କରିବେ, ତାହେଲେ ଆପଣମାନଙ୍କର ଷ୍ଟୋରେଜ୍ ମଧ୍ୟ ଖୋଲିଯିବ ଆଉ ବେଶୀ ଖାଲି ହେଇଯିବ। ଠିକ୍ ଅଛି। ତ ସାଙ୍ଗମାନେ, ଏ ଭିଡ଼ିଓରେ ଯେଉଁ ସେଟିଂଟା ମୁଁ ଦେଲି ହ୍ୱାଟ୍ସଆପ୍ର, ୟାକୁ ଯାଇକି ସଙ୍ଗେ ସଙ୍ଗେ ସେଟିଂ କରନ୍ତୁ, ଯଦ୍ୱାରା ଆପଣମାନଙ୍କ ଷ୍ଟୋରେଜଟା ବହୁତ ମାତ୍ରାରେ ଖାଲି ହେବ ଏବଂ ଆପଣମାନଙ୍କ ଡେଲି ୟୁଜେଜରେ ମଧ୍ୟ ବହୁତ ଭଲ ହେବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ ଯଦି ଭଲ ଲାଗେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଯଦ୍ୱାରା ସେମାନଙ୍କ ମୋବାଇଲରେ ମଧ୍ୟ ଏବେ ଏ ପ୍ରକାର ଅଚାନକ ଭାବରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତାହେଲେ ହ୍ୱାଟ୍ସଆପ୍କୁ ଗୋଟେ ଥର ନଜର ଦେବା ବହୁତ ଜରୁରୀ, ଯଦ୍ୱାରା ଆପଣମାନଙ୍କ ଷ୍ଟୋରେଜକୁ ଖାଲି କରିପାରିବେ ଏବଂ ମୋବାଇଲକୁ ସ୍ମୁଥ୍ ରନ୍ କରିବାରେ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ତା ସହିତ ଯଦି କେହି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ, କାହିଁକିନା ଏମିତି ଅନେକ ଇନଫର୍ମେଟିଭ୍ ଭିଡ଼ିଓସ୍ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କାଲିକୁ। Bye bye, take care.